ନବନିର୍ମିତ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା ଓ ଭାସ୍କର୍ଯ୍ୟର ଛାପ ଦେଖିବାକୁ ମିଳିଛି। କାର୍ଯ୍ୟାଳୟର ପ୍ରବେଶ ପଥର ଦକ୍ଷିଣ ପାର୍ଶ୍ୱରେ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ଏକ ମନ୍ଦିର ରହିଛି। ତିନି ମହଲା ବିଶିଷ୍ଟ ଏହି କୋଠାର ତଳେ ରହିଛି ବିଶାଳ ପାର୍କିଂ, ଯେଉଁଥିରେ ୪୦ଟି କାର ଏକା ସାଙ୍ଗରେ ପାର୍କିଂ କରିହେବ। ସେହିପରି ପ୍ରଥମ ମହଲାରେ ରହିଛି କ୍ୟାଫେଟେରିଆ। ତା ସହିତ କ୍ୟାଫେଟେରିଆରେ ମିଳୁଥିବା ସମସ୍ତ ଆଇଟମର ରେଟ୍ ଚାର୍ଟ ବି ଲଗାଯାଇଛି। ତେବେ ବାହାରଠାରୁ ଅଧିକ ଦର ଥିବା ଏହି ଚାର୍ଟରୁ ଜଣାପଡ଼ୁଛି। ଏକା ସାଙ୍ଗରେ ଶହ ଶହ ଲୋକେ ବସି ଏଠି ଖାଇପାରିବେ। ବଡ଼ ବଡ଼ ମଲ୍ ବା ମଲ୍ଟି ବ୍ରାଣ୍ଡ ଷ୍ଟୋରର କ୍ୟାଫେଟେରିଆ ଭଳି ହୋଇଛି ଶଙ୍ଖ ଭବନର ଏହି କ୍ୟାଫେଟେରିଆ। ସେହିପରି ପ୍ରଥମ ମହଲାରେ ରହିଛି ବିରାଟ କନଫରେନ୍ସ ହଲ୍, ଯେଉଁଥିରେ ପାଖାପାଖି ୨୦୦ ଲୋକ ଏକାଠି ବସି ମିଟିଂ କରିପାରିବେ। ସେହିପରି ୨୫୦ ସିଟ୍ ବିଶିଷ୍ଟ ଅଡିଟୋରିୟମ ବି ରହିଛି। ଏହି ମହଲାରେ ଦଳର ସାମ୍ବାଦିକ ସମ୍ମିଳନୀ ପାଇଁ ଭିନ୍ନ ପ୍ରକୋଷ୍ଠ ରହିଛି। ସେହିପରି ଦଳର ଅଫିସ ବିୟରର ଓ ବଡ଼ ବଡ଼ ଚେହେରାଙ୍କ ପାଇଁ ଦ୍ୱିତୀୟ ମାହଲାରେ ରହିଛି ସ୍ୱତନ୍ତ୍ର ଚାମ୍ବର। ଏହାସହ ଛାମୁଆ ସଂଗଠନଗୁଡ଼ିକ ମଧ୍ୟ ଏହି ମହଲାରୁ କାର୍ଯ୍ୟ କରିବେ। ଯେମିତିକି ଦଳର ଛାତ୍ର, ମହିଳା ସଂଗଠନ ଏହି ଦ୍ୱିତୀୟ ମହଲାରୁ କାର୍ଯ୍ୟ କରିବେ। ସେହିପରି ଦଳର ୩୦ ଜଣ ବରିଷ୍ଠ କର୍ମକର୍ତ୍ତା ଏହି ମହଲାରେ ଥିବା ନିଜ ପ୍ରକୋଷ୍ଠରୁ ଦାୟିତ୍ୱ ନିର୍ବାହନ କରିବେ। ଦଳର IT cell ମଧ୍ୟ ଦ୍ୱିତୀୟ ମହଲାରେ ରହିଛି। ଲୋକସେବା ଭବନ ଭଳି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରକୋଷ୍ଠ ତୃତୀୟ ମହଲାରେ ରହିଛି। Bureau report, Odisha Reporter.